ନାଲି ଚା ଇଏ ବନେଇବା ନା ଏକଦମ ପୁରା ସହଜ ଆଉ ସରଳ, ଆଉ ଅଳ୍ପ ସମୟରେ ଇଏ ତିଆରି ହେଇପାରିବ। ଆଉ ଘରେ ଥିବା ସାମଗ୍ରୀରେ ଆମେ ନାଲି ଚାହା ବନେଇବା। ଆଉ କ୍ଷୀର ଚାହାଠୁ ଇଏ ଏକଦମ ନିଆରା ଆଉ ଗୁଣରେ ମଧ୍ୟ ନିଆରା। ୟାକୁ ଯଦି ଆପଣଙ୍କର ଥଣ୍ଡା, କାଶ, ଜ୍ୱର, ଛିଙ୍କ ହେଉଛି ନା, ଆପଣ ଯଦି ଏମିତି ନାଲି ଚାହା ବନେଇ ପିଇବେ, ତାହେଲେ ଆପଣଙ୍କୁ ଏସବୁ ଜିନିଷରୁ ରିହାତି ମିଳିବ। ଆଜି ଆମେ ସବୁ ଟ୍ରିକ୍ ସହିତ ସବୁ ଟିପ୍ସ ମୁଁ ଆପଣଙ୍କୁ ସେୟାର କରିଛି। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଆମେ ଚାହା ତିଆରି କରିବା ପାଇଁ ଗୋଟେ ସସ୍ପେନ୍ ଠିକ୍ କରିବା ଆଉ ସେଥିରେ ଦେଇଦେବା 2 ଗ୍ଲାସ୍ ପାଣି। ଆପଣ ପାଣି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ଆଉ 2 ଗ୍ଲାସ୍ ପାଣିକି ଆମେ ଗ୍ୟାସ୍ ଲୋ ଟୁ ମିଡ଼ିୟମରେ ରଖିକି ଆମେ ଗରମ ହେବା ପାଇଁ ପ୍ରଥମେ ଛାଡ଼ିଦେବା। ପାଣି ଗରମ ହେବା ଭିତରେ ଆମେ ଗୋଟେ କୁଟୁଣି ନେଇଯିବା। ଆପଣ କୁଟୁଣି ହେଉ କି ଶିଳପୁଆ ହେଉ, ଯେଉଁଥିରେ ଆପଣଙ୍କୁ ସୁବିଧା ସହଜ ହେବ, ଆପଣ ସେଥିରେ ଅଦା ହେଉଛି ମୁଁ ଏଠି ହାଫ୍ ଇଞ୍ଚରୁ ଟିକେ ଅଧିକ ନେଇଛି। ନେଇକି ଆମେ ଏଠି ଅଦାଟାକୁ ଭଲକି ଏକଦମ ଛେଚିଦେବା। ଆପଣ ଅଦାଟାକୁ ଏକଦମ ପୁରା ହେଉଛି ଛେଚିଦେବେ, ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, କାହିଁକିନା ଗ୍ରାଇଣ୍ଡିଙ୍ଗ କରିଦେଲେ ସେଟା ହେଉଛି ଭଲ ହେବନି। ଆଉ ଛେଚାକୁ ଏମିତି ଆପଣ ଅଦାକୁ ଏମିତି ଛେଚିକି ଦେଲେ ତା'ର ସ୍ୱାଦ ଏକଦମ ଅଲଗା। ଆଉ ତା ସହିତ ଆମେ ଦେଇଦେବା 8ରୁ 10ଟା ଆମେ ଗୋଲମରିଚ ଦେଇଦେବା। ଗୋଲମରିଚର ଗୁଣ ଆପଣ ତ ପ୍ରାୟ ଉଣା ଅଧିକା ଜାଣିଥିବେ, ଆଉ ଗୋଲମରିଚକୁ ଜମା ବି ସ୍କିପ୍ କରିବେନି। ତା ସହିତ ଆମେ ଦେଇଦେବା 3ଟା ଲବଙ୍ଗ ଆଉ ଗୋଟେ ହେଉଛି ଗୁଜୁରାତି। ଲବଙ୍ଗ, ଗୁଜୁରାତି ଜମା ବି ସ୍କିପ୍ କରିବେନି। ଏଇସବୁ ଯେଉଁ ସବୁ ମସଲା ମୁଁ ପକାଉଛି ନା, ଇୟାର ଗୁଣ ବହୁତ ବଢ଼ିଆ। ଆଉ ଇଏ ଆପଣଙ୍କୁ ଏଇସବୁ ମସଲାରୁ ନା ଆପଣଙ୍କୁ ଥଣ୍ଡା, କାଶ, ଜ୍ୱରରୁ ନିଶ୍ଚିତ ଭାବେ ଉପଶମ ମିଳିବ। ଆଉ ତଣ୍ଟି ଦରଜ ହେଉଥିଲେ ମଧ୍ୟ ଏସବୁ ଯଦି ଆପଣ ଏମିତି ଚାହା ବନେଇକି ପିଇବେ ନା, ଆପଣଙ୍କୁ ତା ମଧ୍ୟ ରିହାତି ମିଳିବ। ଆମେ ପ୍ରଥମେ ଏଇ ଛେଚାଟାକୁ ଚାହାରେ ଆଡ଼୍ କରିନେବା। ତା ସହିତ ଆମେ ଦେଇଦେବା ହେଉଛି ଗୋଟେ ଛୋଟ ଖଣ୍ଡେ, ଏକଦମ ପୁରା ଛୋଟ ଖଣ୍ଡେ ଡାଲଚିନି। ତା ସହିତ ଦେଇଦେବା 1ରୁ 2ଟା ତେଜପତ୍ରକୁ ଏକଦମ ଛୋଟ ଛୋଟ ପିସ୍ କରିକି ଦେଇଦେବା। ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ହେଉଛି ମିଡ଼ିୟମରେ ରଖିଛେ, ଜମା ବି ହାଇ କରିବାନି। ଆଉ ତା ସହିତ ଦେବା 7ରୁ 8ଟା ଆମେ ତୁଳସୀ ପତ୍ର। ତୁଳସୀ ପତ୍ର ତ ସମସ୍ତଙ୍କ ବାଡ଼ିରେ ନିଶ୍ଚିତ ଭାବେ ଆଭେଲେବୁଲ୍ ଥିବ, ତେଣୁ ତୁଳସୀ ପତ୍ର ଆପଣ ନିଶ୍ଚିତ ଭାବେ ଯୋଗାଡ଼ କରିପାରିବେ। ଆଉ ତା ସହିତ ଆମେ ଛୋଟ ମାନେ ଟିକିଏ ହେଉଛି ଲୁଣ, ମାନେ ଅଳ୍ପ ଲୁଣ ଦେଇଦେବା। ଲୁଣକୁ ଆମେ ଏଠି ଜମା ବି ଅଧିକ ଦେବାନି, ଯେତିକି ଆବଶ୍ୟକ ସେତିକି ଆମେ ଲୁଣ ଦେବା। ଏସବୁ ଦେଇ ସାରିଲା ପରେ ଆମେ ଭଲକି ତାକୁ ହେଉଛି ମିଶାଇ ନେବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ ନାହିଁ ତାହେଲେ ଲାଇକ୍ କରିବେ ନାହିଁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆପଣ ସେୟାର କରିବେ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଏସବୁକୁ 1ରୁ 2 ମିନିଟ୍ ଫୁଟାଇଲା ପରେ ପାଣି ତାର ଆମର ଭଲକି ଫୁଟି ଆସିବ, ସେତେବେଳେ ଆମେ ଅଧା ଛୋଟ ଚାମଚ ଦେଇଦେବା। ମୁଁ ଏକଦମ ଦେଖୁଛନ୍ତି କୁନି ଚାମଚ, ଟିକି ଚାମଚଟେ ନେଇଛି, ସେଥିରେ ଟିକେ ଅଳ୍ପ ଚାହାପତି ଦେଇଛି। ଆପଣଙ୍କ ହେଉଛି ଚାହାପତି ଏଠି ଜମା ବି ବେଶୀ ହେଉଛି କରିବେନି, କାହିଁକିନା କଡ଼କ ହେଇଯିବ, ଅଧିକ ହେଇଯିବ କଢ଼ା, ତେଣୁ ଅଧିକ ଚାହାପତି ଜମା ବି ଦେବେନି। ଆଉ ଚିନି ଆମେ ଏଠି 1 ଚାମଚ 2 ଚାମଚ ଭିତରେ ଦେବା, ବେଶୀ ଚାମଚ ଚିନି ଦେବାନି। ଆଉ ଚିନିକି ଆମେ ଏଠି କ୍ୱାଣ୍ଟିଟି ଟିକେ କମ୍ ରଖିବା, ଆମେ ଚିନି ବେଶୀ ଦେବାନି, କାହିଁକିନା ଚିନି ଯଦି ଆମେ ବେଶୀ ଦେଇଦେବା ତାହେଲେ ଆମେ ହେଉଛି ଆଗକୁ ବି ଆମର ଆହୁରି କିଛି ଅଛି ପକାଇବାର, ତେଣୁ ଏ ଅଧିକ ମିଠା ହେଇଯିବ। ତେଣୁ ଅଧିକ ମିଠା ହେଲେ ଜମା ବି ଭଲ ଲାଗିବନି। ଆଉ ଇଏ ଚାହାକୁ ନା ଆପଣ ଯେତେ ସ୍ଲୋ ଆଞ୍ଚରେ ଫୁଟେଇବା, ମାନେ ଧୀରେ ଧୀରେ ଫୁଟିବ, ଫୁଟି ଫୁଟି ମରିବ ନା, ତାହେଲେ ଆପଣଙ୍କ ଇଏ ଚାହା ନା ବହୁତ ବଢ଼ିଆ ବନିବ। ଦେଖନ୍ତୁ, ମୁଁ ଏଠି ହେଉଛି 2ଟା କପ୍ ନେଇଯାଇଛି। 2ଟା କପ୍ ନେଇଯାଇକି ଆମେ ତା ଭିତରେ କ'ଣ କରିବା ନା ଆମେ ଏଠି 2 ଚାମଚ ହେଉଛି ମହୁ ହେଉଛି ୟା ଭିତରେ ଆଡ଼୍ କରିବା। ମୁଁ ଏଠି ପ୍ରଥମ କପ୍ରେ ଗୋଟେ କପ୍ ମହୁ ଦେଇଦେବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ଯଦି ମୋ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମହୁ ନିଶ୍ଚିତ ଭାବେ ଦିଅନ୍ତୁ। ମହୁ ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ଏଠି ଗୁଡ଼ ଦେଇପାରିବେ। ଯଦି ଗୁଡ଼ ନାହିଁ ତାହେଲେ ହେଉଛି ଆପଣ ଚିନି ଟିକେ ଅଧିକ ଦେଇଦେବେ, ତାହେଲେ ଆପଣଙ୍କର ହେଉଛି ହେଇଯିବ, ମିଠା ହେଇଯିବ। କାହିଁକିନା ବେଶୀ ମିଠା କରିବେ ନାହିଁ, ବେଶୀ ମିଠା କଲେ ହେଉଛି ଭଲ ଲାଗିବନି। ତେଣୁ ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଯଦି ଆପଣ ଯେଉଁଟା ଗୁଡ଼ ନେଇପାରନ୍ତି କିମ୍ବା ଚିନି ବି ନେଇପାରନ୍ତି। ଆଉ ତା ସହିତ ଆମେ ଗୋଟେ ଫାଳ ଲେମ୍ବୁ ନେବା, ସେଥିରେ ଅଧ ଚାମଚ ଲେମ୍ବୁ ରସ ଆଉ ଏଥିରେ ଅଧ ଚାମଚ ଲେମ୍ବୁ ରସ, ଦୁଇଟା ଯାକରେ ଆମେ ଅଧା ଅଧା, ମାନେ ଗୋଟେ ଚାମଚ ଲେମ୍ବୁ ରସ ଆମେ ଦୁଇଟା ଯାକ କପ୍ରେ ଦେବା। ଆଉ ତାପରେ ଆମେ ଚାହାକୁ ଢାଳି ନେବା। ଦେଖିବେ ଆପଣ ଏମିତି ନିଶ୍ଚିତ ଭାବେ ଥରେ ଘରେ ତିଆରି କରି ନାଲି ଚାହା ପିଅନ୍ତୁ, ତାହେଲେ ତା ଆପଣଙ୍କ ଜାଣିପାରିବେ ଆପଣ ନାଲି ଚାହାର ଗୁଣ, ଆଉ ନିଶ୍ଚିତ ଭାବେ ଆପଣଙ୍କୁ କାମରେ ଆସିବ। ଆଉ ମୋତେ ମୋର ଆଶା, ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନିଶ୍ଚିତ ଭାବେ ଏମିତି ନାଲି ଚାହା ତିଆରି କରନ୍ତୁ, ଥଣ୍ଡା, କାଶ, ଜ୍ୱର ଆଉ ଆସୁଥିବା ଭାଇରସକୁ ବାଏ ବାଏ କରନ୍ତୁ। ରହୁଛି, ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ ନୂଆ ଟ୍ରିକ୍ ସହିତ। ଜୟ ଜଗନ୍ନାଥ।